ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ କୋଦଣ୍ଡ ଧନୁ, ଅବିକଳ କୋଦଣ୍ଡ ଧନୁ ଆମେ ତିଆରି କରିଛୁ ଓଡ଼ିଶାବାସୀଙ୍କ ତରଫରୁ। ଏହା ଜାନୁଆରୀ 2 ତାରିଖ ଦିନ ଓଡ଼ିଶାର ଥିବା ହନୁମାନ ବାଟିକା ଯେଉଁ ଅଛି ଆମର ରାଉରକେଲାରେ, ସେଠୁ ବାହାରିବ ଏବଂ ଓଡ଼ିଶାର ଥିବା 30ଟି ଜିଲ୍ଲାକୁ ଗସ୍ତ କରିବ। ଏଇ ଗସ୍ତ ଆମେ 19 ତାରିଖ ସୁଦ୍ଧା ସାରି 19 ତାରିଖ ଦିନ ଆମେ ପୁରୀ ଯେଉଁ ଆମର ଶ୍ରୀକ୍ଷେତ୍ର ଅଛି, ମହାପ୍ରଭୁ ଜଗନ୍ନାଥଙ୍କ ଧାମରୁ ଏହା ସିଧା ଅଯୋଧ୍ୟା ଅଭିମୁଖେ ଯାତ୍ରା କରିବ ଏବଂ ଅଯୋଧ୍ୟାରେ ଏହା 22 ତାରିଖ ଦିନ, ଜାନୁଆରୀ 22 ତାରିଖ 2026 ମସିହା, ଯେଉଁଟା ପ୍ରତିଷ୍ଠା ଦିବସର, ଯେଉଁଟା ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଯେଉଁ ତାରିଖ ଥିଲା 2024 ଜାନୁଆରୀ 22 ତାରିଖ ହିସାବରେ ଏ 2 ବର୍ଷ ପୁରୁଛି, କିନ୍ତୁ ତିଥି ଅନୁସାରେ ଆଜି ଅଛି। ତ ଜାନୁଆରୀ 22 ତାରିଖ ଦିନ ଅଯୋଧ୍ୟାରେ ଏହାକୁ ପ୍ରତିଷ୍ଠା କରାଯିବ। ଏ ସମ୍ବନ୍ଧରେ ଆପଣଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବା ପାଇଁ ମୁଁ ଆମର କୋଅର୍ଡ଼ିନେଟର ପ୍ରକାଶ ଭାଇଙ୍କୁ ଅନୁରୋଧ କରୁଛି।
ଜୟ ଶ୍ରୀରାମ। ଯେମିତି ଆପଣ ସମସ୍ତେ ଜାଣିଥିବେ କି ସ୍ୱର୍ଣ୍ଣ ଧନୁଷଟି ଆମ ଓଡ଼ିଶା ପାଇଁ ଏକ ଐତିହାସିକ ଆଉ ଗର୍ବର ମୁହୂର୍ତ୍ତ ହେଇକି ରହିବ। ଆମେ ଆଶା କରିବୁ ଆପଣ ସମସ୍ତେ ଏଇ ଯେଉଁ ଐତିହାସିକ ଯାତ୍ରାରେ ଯୋଡ଼ି ହେବେ, କାରଣ ଏଇ ସ୍ୱର୍ଣ୍ଣ ଧନୁ ଯାତ୍ରା ଓଡ଼ିଶାର ସମସ୍ତ ସନାତନୀମାନଙ୍କୁ ଯୋଡ଼ିବ, ତା ସହିତ ସମସ୍ତ ରାମପ୍ରେମୀମାନଙ୍କୁ ବି ମଧ୍ୟ ଆମେ ଏକଜୁଟ କରିପାରିବା। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବିଶାଳ ଆକାରର ଏକ ସ୍ୱର୍ଣ୍ଣ ଧନୁଷ ବନାଯାଇଛି। ତା ସହିତ ଆମର କର ସେବକ ଯେଉଁମାନେ ଶହୀଦ ହେଇଛନ୍ତି, ଏଇ ଯେଉଁ ଯେତେବେଳେ ଆମର ଅଯୋଧ୍ୟାରେ ଯେଉଁ ବାବରି ମସଜିଦ ଢାଞ୍ଚା ଭଙ୍ଗାଗଲା, ତା ସହିତ ଯେଉଁମାନେ ଆମର ଅନେକ ବୀର ଯବାନ ଅଛନ୍ତି, ଯେଉଁମାନେ ଗ୍ୟାଲେଣ୍ଟ୍ରି ଆୱାର୍ଡ଼ ପାଇଛନ୍ତି, ସେମାନଙ୍କର ବି ମଧ୍ୟ ନାଁ ରହିବ। ସେଥିପାଇଁ କହିତେ ଗଲେ ଆପଣ ସମସ୍ତେ ଏଥିରେ ଆପଣ ଯୋଡ଼ି ହେବେ। ଆଉ ଯେଉଁ 2 ତାରିଖରୁ, ଜାନୁଆରୀ 2 ତାରିଖରୁ ଆଉ ଆମର ଜାନୁଆରୀ 19 ତାରିଖ ଭିତରେ ଯେଉଁ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବ, ଗୋଟିଏ ଗୋଟିଏ ଦିନରେ ଦୁଇ ଦୁଇଟି ଅଛି ଜିଲ୍ଲା କଭର କରାଯିବ। ସେ ଡିଟେଲ୍ସ ମୁଁ କହିବି, ବିଭୁ ଭାଇଙ୍କୁ ଆପଣଙ୍କୁ ଦେଇଦେବେ। ଆଶା କରିବୁ ଏଇଟା ଆମ ଓଡ଼ିଶାବାସୀଙ୍କର ଗୋଟିଏ ସ୍ୱପ୍ନର ଯାତ୍ରା। ଆଉ ଏଇ ଯାତ୍ରା ମାଧ୍ୟମରେ ଆମେ ସମସ୍ତ ସନାତନୀ ଜଗନ୍ନାଥ ପ୍ରେମୀକୁ ଅନୁରୋଧ କରିବୁ, ଆପଣ ସମସ୍ତେ ଯୋଡ଼ି ହୁଅନ୍ତୁ। ଏଇଟା ଆପଣମାନଙ୍କର ଯାତ୍ରା। ଆଉ ଆଗାମୀ ଦିନରେ ଯେତେବେଳେ ଆପଣ ସମସ୍ତେ ଅଯୋଧ୍ୟା ଯିବେ, ଯେତେବେଳେ ଏଇ ସ୍ୱର୍ଣ୍ଣର ଧନୁଷ ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନେ ଗର୍ବିତ ଅନୁଭବ କରିବେ। ଆଉ ସେଥିପାଇଁ ସନାତନ ଜାଗରଣ ମଞ୍ଚ ତରଫରୁ ଆମର ଯେଉଁ ଭାଇମାନେ ଅଛନ୍ତି, ସନ୍ତୋଷ ଭାଇ, ବିଭୁ ଭାଇ ଆଉ ଅନେକ ଏମିତି ଆମ ସହିତ ଯୋଡ଼ି ହେଇଥିବା ଭାଇମାନଙ୍କର ପ୍ରୟାସରେ ଏଇଟା କରାଯାଇଛି। ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ଆଶୀର୍ବାଦ ନିଶ୍ଚୟ ଆମେ ଏହାକୁ ସଫଳ କରିବା। ଆଉ ମୁଁ ବିଭୁ ଭାଇଙ୍କୁ କହିବି, ସେ ଆପଣମାନଙ୍କୁ ରୁଟ୍ କହିଦେବେ ଆଉ କେଉଁ ଦିନ କେଉଁ କେଉଁ ଜିଲ୍ଲାରେ ପହଞ୍ଚିବ।
ଆମର ହନୁମାନ ବାଟିକା ରାଉରକେଲାରୁ ଜାନୁଆରୀ 2 ତାରିଖ ଦିନ ବାହାରିବ 10 ଘଟିକା ସମୟରେ, ସକାଳ 10 ଘଟିକା ସମୟରେ ଏହା ରାଉରକେଲା ନଗରକୁ ପରିକ୍ରମା କରି ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା କରିବ ଏବଂ ସୁନ୍ଦରଗଡ଼ରେ 3 ତାରିଖ, ସେଇ 3 ତାରିଖ ଦିନ ଝାରସୁଗୁଡ଼ା ଟାଉନ୍ ଅଛି। ସକାଳ ବେଳା ଆମର ରହିବ 9:30ରେ ସୁନ୍ଦରଗଡ଼ ଏବଂ 3:30ରେ ରହିବ ଝାରସୁଗୁଡ଼ା ଟାଉନ୍ ଏବଂ ସନ୍ଧ୍ୟା 7ଟା ବେଳକୁ ରହିବ ରେଙ୍ଗାଳି। 4 ତାରିଖ, ଜାନୁଆରୀ 4 ତାରିଖ ଦିନ ରହିବ ସମ୍ବଲପୁର, ଦେବଗଡ଼। 5 ତାରିଖ ରହିବ ବୌଦ୍ଧ, ସୋନପୁର। 6 ତାରିଖ ରହିବ ବରଗଡ଼, ବଲାଙ୍ଗୀର। 7 ତାରିଖ ରହିବ ନୂଆପଡ଼ା, କଳାହାଣ୍ଡି। ନବରଙ୍ଗପୁର, ମାଲକାନଗିରି 8 ତାରିଖ। କୋରାପୁଟ, ରାୟଗଡ଼ା 9 ତାରିଖ। ପାରଳାଖେମୁଣ୍ଡି, ବ୍ରହ୍ମପୁର 10 ତାରିଖ ଏବଂ 11 ତାରିଖ ଦିନ ରହିବ ଫୁଲବାଣୀ, ନୟାଗଡ଼। 12 ତାରିଖ ଦିନ ରହିବ ଅନୁଗୁଳ ଏବଂ ଢେଙ୍କାନାଳ। 13 ତାରିଖ ଦିନ ରହିବ ଘସିପୁରା ଏବଂ କେନ୍ଦୁଝର। 14 ତାରିଖ ଦିନ ରହିବ ରାମତୀର୍ଥ, ଯେଉଁଟା ଆମର ମୟୂରଭଞ୍ଜର ଯଶୀପୁରରେ ଅଛି ରାମତୀର୍ଥ ଏବଂ ବାରିପଦା ସହର। 15 ତାରିଖ ଦିନ ରହିବ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା। 16 ତାରିଖ ଦିନ ରହିବ ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ଜାନୁଆରୀ 17 ତାରିଖ ଦିନ ରହିବ ପାରାଦୀପ, ଜଗତସିଂହପୁର ଏବଂ କଟକ। 18 ତାରିଖ ଦିନ ରହିବ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଏବଂ 19 ତାରିଖ ଦିନ ରହିବ ପୁରୀ ଏବଂ 19 ତାରିଖ ସିଧା ପୁରୀରୁ ଏହା ବାହାରି ଅଯୋଧ୍ୟା ଯିବ ଏବଂ 22 ତାରିଖ ଦିନ ଅଯୋଧ୍ୟାରେ ଯେଉଁ ଆମର ଅଛି ରାମ ଜନ୍ମଭୂମି, ସେଠି ନଗର ପରିକ୍ରମା କରିବା ପରେ ଏହା ଅଯୋଧ୍ୟାରେ ଥିବା ରାମ ମନ୍ଦିରରେ ପ୍ରତିଷ୍ଠା କରାଯିବ। ଏହା ତାମିଲନାଡ଼ୁର କାଞ୍ଚିପୁରମରେ ତିଆରି କରାହେଇଛି। ଏହାର ଓଜନ 286 କେଜି। ଏହାର ଲମ୍ବା 8 ଫୁଟ।
ଏବଂ ଏହାର ଉଚ୍ଚତା 3 ଫୁଟ ଅଛି। ଏହା ପଞ୍ଚଧାତୁରେ ତିଆରି ହେଇଛି ଏବଂ ବର୍ତ୍ତମାନ ଆମର ଏହା ରାଉରକେଲାକୁ ଆସୁଛି ଏବଂ ରାଉରକେଲାରୁ ଜାନୁଆରୀ 2 ତାରିଖରୁ ବାହାରିବ, ସିଧା 30ଟା ଜିଲ୍ଲା ଗସ୍ତ କରି 19 ତାରିଖ ଦିନ ପୁରୀରୁ ଏହା ବାହାରି ସିଧା 22 ତାରିଖ ଦିନ ଅଯୋଧ୍ୟା ଯିବ। ଏବଂ ଏଥିରେ ଆମର ବହୁ ସାଧୁସନ୍ଥମାନେ ଯୋଗ ଦେଉଛନ୍ତି, ବହୁ ସନାତନୀ ପ୍ରେମୀ ଯୋଗ ଦେଉଛନ୍ତି, ବହୁ ସ୍ୱେଚ୍ଛାସେବୀ ଯୋଗ ଦେଉଛନ୍ତି, ବହୁ ଆର୍ମି ପର୍ସନ ଯୋଗ ଦେଉଛନ୍ତି ଏବଂ ବହୁ ହିନ୍ଦୁ ଭାଇ ଭଉଣୀ ଏବଂ ଓଡ଼ିଶା, ଓଡ଼ିଶା ବାହାରୁ, ଭାରତରୁ ଏବଂ ବିଦେଶରୁ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି। ତା ବିଷୟରେ ଆପଣଙ୍କୁ ଆଉ ଅଧିକ ସୂଚନା ଦେବା ପାଇଁ ଏଇ କୋଦଣ୍ଡ ଧନୁ, ଏଇ ସ୍ୱର୍ଣ୍ଣ ଧନୁ ଯାତ୍ରା ପାଇଁ ଯାହା ଆଉ କିଛି ଇଏ ଅଛି, ଆପଣଙ୍କୁ ସୂଚନା ଦେବେ ଆମର ସନ୍ତୋଷ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତେ ଭାଇମାନେ ଯେମିତି କହିଲେ, ଆମର ସ୍ୱର୍ଣ୍ଣ ଧନୁଷ, ଯେଉଁଟାକି ଆମର ବିଗତ ଦିନରେ ଆମେ ଚେଷ୍ଟା କରିଥିଲୁ କିଛି କାମ କରିବା ପାଇଁକା ଶ୍ରୀରାମଙ୍କର ଜନ୍ମ ଅୟୋଧ୍ୟାର ପ୍ରତିଷ୍ଠା ଦିବସରେ। ତ ଆମେ ପ୍ରଥମେ ଆରମ୍ଭ କରିଥିଲୁ, ଗୋଟେ ବହୁତ ବଡ଼ ଦୀପ ବନେଇଥିଲୁ, ଯେଉଁଟାକି Guinness Book of World Record ହେଇଥିଲା। ଗତ ବର୍ଷ ଆମେ ଗୋଟେ ବହୁତ ବଡ଼ ଲଡ଼ୁ ବନେଇଥିଲୁ, ଯେଉଁଟା 20,000 କେଜିର। ଆଉ ଏ ବର୍ଷ ଆମେ ଚେଷ୍ଟା କଲୁ ସବୁ ସନାତନୀ ଭାଇମାନଙ୍କୁ ଏକ କରିବା ପାଇଁ, ସବୁ ଯେଉଁମାନେ ସନାତନ ଧର୍ମକୁ ଭଲ ପାଉଛନ୍ତି, ଯେଉଁମାନେ ଶ୍ରୀରାମଙ୍କ ଆଇଡ଼ିଓଲୋଜିକୁ ଭଲ ପାଉଛନ୍ତି, ସେମାନେ ସବୁ ଓଡ଼ିଶା ତରଫରୁ ଗୋଟେ ସ୍ୱର୍ଣ୍ଣ ଧନୁଷଟି ପଠାଇବା ପାଇଁ। ଆଉ ଯେଉଁଟାକି ଆପଣଙ୍କର ଜାନୁଆରୀ 2 ତାରିଖରେ ଏଇଟା ଆମେ ଆରମ୍ଭ କରୁଛୁ ରାଉରକେଲାରୁ। ତ ରାଉରକେଲାରୁ ଆରମ୍ଭ କରିକି ପୁରା ଓଡ଼ିଶା ସାରା ବୁଲି ପୁରୀରେ ଶ୍ରୀକ୍ଷେତ୍ର ଜଗନ୍ନାଥ ବେଳାଭୂମିରୁ ଆରମ୍ଭ କରିକି ଆମର ତିନିଟା ଷ୍ଟେଟ୍ କ୍ରସ୍ କରିବ, ଯେଉଁ ତିନିଟା ଷ୍ଟେଟ୍ରେ ବି ଆମର ଗୋଟେ ପ୍ରୟାଗରାଜରେ ଗୋଟେ ଆମର ସେଇଠି ସମ୍ବର୍ଦ୍ଧନା ଜଣାଇବେ। ତାପରେ ଆମେ ଏଟାକୁ ଶ୍ରୀରାମଙ୍କର ଯେଉଁ ଚରଣରେ ଆମେ ଭେଟ କରିବୁ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।